ଏଇଟା ମାମା ବାବାଙ୍କର ଫଟୋ ସେଇଟା ବହୁତ ପରେ ଉଠେଇଥିଲେ, ପୂର୍ବରୁ ଉଠେଇ ଦେଇଥିଲେ। ତ ଚାଲନ୍ତୁ ଯିବା ଆମର। ଏଇଟା ହେଉଛି ଲାଟ୍ରିନ୍, ଲାଟ୍ରିନ୍ଟା ଏଇଟା ହେଉଛି ଲାଟ୍ରିନ୍ ରୁମ୍। ତ ଏଇଟା ଦେଖନ୍ତୁ, ଗୋଟେ ମନି ପ୍ଲାଣ୍ଟର ଲିଭ୍ଟା। ତ ମୁଁ ଦୁଇ ସାଇଡ଼୍ରେ ତାକୁ ଦୁଇଟା ସଜେଇ ଦେଇଛି, ଦେଖିପାରୁଥିବେ। ତ ଏଇଟା ବାଥରୁମ୍। ଆଉ ଏଇଟା ତ ମୋର କିଚେନ୍ଟା, ଆପଣଙ୍କ ସହିତ ମୁଁ ସବୁବେଳେ ଏଇଥିରେ ହିଁ ମିଶେ। ଆଉ କିଚେନ୍ର ହାଲତଟା ପୁରା ଖରାପ ଅଛି, ମୁଁ କିଛି ସଜାଡ଼ିନି। ଆଉ ଏବେ ତ ରୋଷେଇ ବି ବସିଛି, ଦେଖିପାରୁଥିବେ। ଏଇଟା ହେଉଛି ମୋ ମାମାଙ୍କର ବାସନ ଷ୍ଟାଣ୍ଡ, ଆଉ ଏଇ ପଛପଟେ ଯେଉଁଟା ଅଛି ସେଇଟା ମୋର ବାସନ ଷ୍ଟାଣ୍ଡ। ଆଉ ଏମିତି ଯେଉଁଥିରେ ଅଦରକାରୀ ଜିନିଷ ଏଇଠାରେ ରଖା ହୁଏ, ଯେଉଁଟା ଦରକାର ହୁଏନି। ତ ଏଇଟା ଆସିଗଲା ବେଡ଼ରୁମ୍ ଫାଇନାଲି। ତ ବେଡ଼ରୁମ୍ରେ କ'ଣ କ'ଣ ଫଟୋ ଅଛି ଦେଖନ୍ତୁ। ଏଇଟା ବାବୁର, ଆଉ ଏଇଟା ଆମର ତିନି ଜଣ ଯାକର, ପୁଣି ଗୋଟେ ବାବୁର ଅଛି। ଆଉ ସେଇଟା ମାମା ଯାଇଥିଲେ ପୁରୀ, ଆମର ସେ ମ୍ୟାରେଜ୍ର ଫଟୋ, ସାଇବାବାଙ୍କର ଫଟୋ, ବାବୁର ଟୟ। ଆଉ ଏଠି ମାମାଙ୍କର ବି ଗୋଟେ ଫଟୋ ଅଛି। ଏଠି ଆମ ଫଟୋ। ଆଉ ତା ସାଇଡ଼୍ରେ ଯେଉଁ ପେପର୍ କ୍ରାଫ୍ଟଟା ହେଇଛି, ସେଇଟା ମୁଁ ନିଜେ ତିଆରି କରିଥିଲି। ଆଉ ଏଇଟା ଡ୍ରେସିଂ ଟେବୁଲ୍। ଏଇଟା ମାମାଙ୍କର ଗଡ଼ରେଜଟା, ଜାଗା ନାହିଁ ତ ସେଇଥିପାଇଁ ରଖା ହେଇଛି। ଆଉ ଏଇଟା ମୋର ଆଲଣା। ଦେଖୁଥିବେ ମୋ ଲୁଗାପଟା କେମିତି ହେଇକି ପଡ଼ିଛି। ମୁଁ ତାକୁ ଟାଇମ୍ ହିଁ ହେଇନି ସଜେଇବା ପାଇଁ, ସଜାଡ଼ିବା ପାଇଁ। ଆଉ ଛୋଟ କ୍ୱାର୍ଟରଟା, ସେଇଥିପାଇଁ ଜାଗା ହିଁ ହୁଏନି। ମୋର ଏଇଠି ଚୁଡ଼ି ଷ୍ଟାଣ୍ଡଟା ରଖିଦେଇଛି। ଦେଖିପାରୁଥିବେ ଏଠି କେତେ ଜିନିଷ ଅଛି ବି, ବହୁତ ଜିନିଷ ଅଛି। ଆଉ କମ୍ପ୍ୟୁଟରଟା କୌଣସି ଟିକେ ଖରାପ ହେଇଯାଇଥିଲା ତ ସେଇଥିପାଇଁ କମ୍ପ୍ୟୁଟରଟା ଏଇଠି ହିଁ ରଖିଦେଇଛୁ ଆମେ। ଆଉ ଚାଲନ୍ତୁ ଦେଖିବା ଆମର ବାଲକୋନି। ବାଲକୋନିରେ କ'ଣ କ'ଣ ଅଛି ଦେଖନ୍ତୁ। ବାଲକୋନିରେ ପ୍ରଥମେ ପଶୁ ପଶୁ ଅଛି ମୋର ଗଡ଼ରେଜ୍, ଫ୍ରିଜ୍ଟା ଅଛି ଏଇଟା। ଆଉ ଏଇଟା ମୋର ଗଡ଼ରେଜଟା ଅଛି ଏଇଠି। କ୍ୱାର୍ଟରରେ ଜାଗା ଅଳ୍ପ ସକାଶେ ଏଇଭଳିଆ ଜିନିଷ ଆମେ ରଖିଛି ମୁଁ, ତ ଜାଗା ହିଁ ହେଉନି। ତ ଏଇଠି ମୋର ଛୋଟ ଗୋଟେ ଡାଇନିଂ ସେଟ୍ଟା ଅଛି, ଛୋଟଟା ଟିପ୍ ଏଇଟା। ତା ସହିତ ମୁଁ ଡାଇନିଂ ଚେୟାରଟା ଲଗେଇ ଦେଇଛି, କାରଣ ଡାଇନିଂଟା ରଖିବା ପାଇଁ ଏଇଠି ଜାଗା ହିଁ ହେବନି। ଆଉ ଏଇଟା ଗୋଟେ ଷ୍ଟୋର୍ ରୁମ୍ ବାହାରିଛି। ଆଉ ଏଇଠି ଠାକୁର ଅଛନ୍ତି। ଠାକୁର ଦେଖନ୍ତୁ, ଠାକୁର ଖଟୁଳିଟା ଏଇଠି ରଖା ହେଇଛି ଆମର। ଆଉ ତା ସାଇଡ଼୍ରେ ଗୋଟେ ଷ୍ଟାଣ୍ଡ ଅଛି, ଯେଉଁଟାକି ବହୁତ ଜିନିଷ ଅଛି। ଆଉ ଏଇଟା ଗୋଟେ ସୋକେସ୍ଟା, ସୋକେସ୍ରେ ଯେଉଁଟାକି ମୋର ଡ୍ରେସ୍ ପତ୍ର ସମସ୍ତଙ୍କର ଅଛି। ଏରେ ତାଙ୍କ ତିନି ଭାଇର ଅଛି ଆଉ ମାମାଙ୍କର, ବାବାଙ୍କର। ଦେଖନ୍ତୁ, ଏଇଟା ହେଉଛି ମୋର ରୁମ୍। ଆଉ ଜାଗା ତ ନାହିଁ, କ'ଣ କରିବା, ତାକୁ ଆମେ ଆଡ଼ଜଷ୍ଟ କରିକି ରହିଯାଉଛୁ। ଏଇଟା ଚପଲ ଷ୍ଟାଣ୍ଡଟା। ତାଟା ଗୋଟେ ଷ୍ଟିଲ୍ର ଷ୍ଟାଣ୍ଡ କରାହେଇଛି, ତା ସହିତ ଆମେ ଏଇ କଭରଟା ମୁଁ ଲଗେଇ ଦେଇଛି ତା ସହିତ ଚପଲ ଷ୍ଟାଣ୍ଡଟାକୁ। ତ ଦେଖନ୍ତୁ, ମୁଁ ତ ମିଛ ବି କହିବିନି, ମିଛ କହିଲେ କ'ଣ ହେବ ଆପଣଙ୍କୁ, ସେଇଥିପାଇଁ ମୋର ହୋମ୍ ଟୁର୍ କରାଇଦେଲି। ତ ଆମର ତ ସେତିକି, ଆମେ ଶାଶୁଙ୍କ ଶାଶୁ ଚାକିରି କରିଛନ୍ତି, ତାଙ୍କ କ୍ୱାର୍ଟରରେ ଅଛନ୍ତି, ଆମେ ସମସ୍ତେ ରହୁଛୁ। ତ ଏବେ ମଝିଆ ପୁଅ ବାହାଘର ହେବେ, ଆଉ ତ ଜାଗା ହେବନି, ସେଇଥିପାଇଁ ଆମେ ଗୋଟେ ବି ଅଲଗା କ୍ୱାର୍ଟର ବି ନେଇଯାଇଛୁ। ତ ସେଇଠି ବି କିଛି ଜିନିଷ ରହିଯାଇଛି। ଆଉ ସେଇ ଯେଉଁଦିନ ଆମେ କ୍ୱାର୍ଟରକୁ ଯିବୁ, ସେଇଦିନ ନୂଆ କ୍ୱାର୍ଟରର ଗୃହ ପ୍ରବେଶକୁ ମୁଁ ଆପଣମାନଙ୍କୁ ଆଗରୁ ନିମନ୍ତ୍ରଣ କରୁଛି, ଆଉ ଆପଣଙ୍କୁ ଭିଜିଟ୍ ବି କରାଇଦେବି ନ୍ୟୁ କ୍ୱାର୍ଟରଟା। ତ ଯାଇନୁ, ଗଲାଠୁ ଆପଣଙ୍କୁ ଭିଜିଟ୍ କରାଇଦେବି, ସେଇଥିପାଇଁ ଦେଖି ନିଅନ୍ତୁ ଏଇଠି। ଆଉ ମୁଁ ସାଇବାବାଙ୍କୁ ବହୁତ ଭଲ ପାଏ ଆଉ ସାଇବାବାଙ୍କୁ ବିଶ୍ୱାସ ବି କରେ, ସେଇଥିପାଇଁ ମୋର ସବୁଆଡ଼େ ହିଁ ମୁଁ ସାଇବାବାର ଫଟୋ ଲଗାଇ ରଖିଛି। ଦେଖିଥିବେ ମୋର ଏତେ ବଡ଼ ଫଟୋଟା ଏଠି ଠାକୁର ଯେଉଁଠି ଅଛନ୍ତି ସେଠି ବି ଜାଗା ହିଁ ହେବନି, ସେଇଥିପାଇଁ ଏଇଠି ତାକୁ ରଖିଦେଇଛି। ତ ଏଇଭଳିଆ ହିଁ ମୋର ଘର, ମୁଁ ଏଇଭଳିଆ ହିଁ ଚଳେ। ତ କୌଣସି କାହାକୁ ମିଛ କହିଲେ କିଛି ଲାଭ ବି ହେବନି। ତ ଆପଣମାନେ ନିହାତି ଦେଖୁଥିବେ ମୋତେ।
ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ ଗୋଟେ କରିବେ। ଆପଣଙ୍କର ଗୋଟେ ଲାଇକ୍ ମୋତେ କେତେ ମୋଟିଭେସନ୍ ଦେବ, ମୁଁ ସେଇଟା ଆପଣ ବି ଜାଣିଛନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ନିହାତି। ଆଉ ଭୁଲ ଥିଲେ ନିହାତି କମେଣ୍ଟ କରିବେ, ଆଉ ଠିକ୍ ଥିଲେ ବି ଆପଣ ଜଣେଇବେ କେଉଁଟା ଠିକ୍, କେଉଁଟା ଭୁଲ। ତ ଏବେ ପାଇଁ ମୁଁ ତ ରହୁଛି, ଆପଣଙ୍କ ସହିତ ପରେ ମୁଁ ମିଶିବି। ଟାଟା।